ମୁଁ ସୁକାନ୍ତ କୁମାର ବେହେରା, ସଭାପତି, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ତଥା ସାଧାରଣ ସମ୍ପାଦକ ଅଲଷ୍ଟା। ଏ ଦାବି ହେଲା ଏଇ ଶିକ୍ଷକମାନଙ୍କର ଦାବି, ଛାତ୍ରଛାତ୍ରୀମାନଙ୍କର ଦାବି, ଜନସାଧାରଣଙ୍କ ଦାବି, ଗାଁ ଗହଳିର ଦାବି। 25-30 ବର୍ଷ ତଳେ ଯେଉଁ ଗ୍ରାମାଞ୍ଚଳର ମଣିଷମାନେ ଯେଉଁ ବିଦ୍ୟାଳୟ କରିଥିଲେ, ନିଜ ହାତରୁ ଟଙ୍କା ଦେଇ ଚାନ୍ଦା ଫାନ୍ଦା ଆଦାୟ କରି ବେଠି ଲାଗି ସେ ବିଦ୍ୟାଳୟ ଗୁଡ଼ିକ ପର୍ଯ୍ୟାୟକ୍ରମେ ସରକାର ହାତକୁ ନେଉଥିଲେ। କିନ୍ତୁ ଏବେ ଦେଖାଗଲାଣି ସେମାନଙ୍କ ମଧ୍ୟରୁ 194ଟି ବିଦ୍ୟାଳୟକୁ, ହାଇସ୍କୁଲକୁ ରାଜ୍ୟ ସରକାର 30 ବର୍ଷ ଧରି ସେମାନେ କାମ କଲେଣି, ସେ ଶିକ୍ଷକମାନଙ୍କୁ ମଜୁରୀ ମିଳୁନି। ସେମାନଙ୍କ ମଧ୍ୟରୁ ରିଟାୟାର୍ଡ ହେଇକିରି ଗଲେଣି, ତାଙ୍କୁ ତୁରନ୍ତ ଅନୁଦାନ ଦିଅ। ମୋହନ ମାଝୀ, 194 ହାଇସ୍କୁଲ, 31ଟି ମଧ୍ୟ ଇଂରାଜୀ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁରନ୍ତ ଅନୁଦାନ ଦିଅ। ଇଏ ହେଲା ଗୋଟେ ଦାବି। ଦ୍ୱିତୀୟ ଦାବି ହେଲା, 25-30 ବର୍ଷ ଧରି ଯେଉଁ ଶିକ୍ଷକ କର୍ମଚାରୀମାନେ କାମ କରୁଛନ୍ତି, ଅବସର ପରେ ରିକ୍ତ ହସ୍ତରେ ଘରକୁ ଯାଉଛନ୍ତି। ଜଣେ ଶିକ୍ଷକ ଭାରତବର୍ଷରେ ଏଭଳି କୋଉ ରାଜ୍ୟରେ ନାହିଁ, ଜଣେ ଶିକ୍ଷକ ଅବସର ପରେ ଭିନ୍ନ ବୃତ୍ତି ଅବଲମ୍ବନ କରୁଛି, ମୂଲ ଲାଗୁଛି। ଇଏ ହେଉଛି ଓଡ଼ିଶା ରାଜ୍ୟ, ସେଇ ରାଜ୍ୟରେ ଶିକ୍ଷକ ଅବସର ପରେ ମୂଲ ମଜୁରୀ ଲାଗି ଚଳୁଛି। ତେଣୁ ସେ ଶିକ୍ଷକକୁ, ଅବସର ନେଇଥିବା ଶିକ୍ଷକକୁ ପେନସନ ଦିଅ, କାର୍ଯ୍ୟରତ ଶିକ୍ଷକକୁ ଚାକିରି ସର୍ତ୍ତାବଳୀ ଦିଅ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଏ 25ରୁ 30 ବର୍ଷ ଧରି ଯେଉଁ ବିଦ୍ୟାଳୟ ଗୁଡ଼ିକ ଏ ରାଜ୍ୟରେ ଗଢ଼ି ଉଠିଛି, ସେ ବିଦ୍ୟାଳୟର ପୁନର୍ଗଠନ କର, ସେ ବିଦ୍ୟାଳୟକୁ ପୁଣି ତିଆରି କର, ରିପେୟାରିଂ କର। ସେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭଳି ସମସ୍ତ ସୁବିଧା ସୁଯୋଗ ଦିଅ, ସେଠି ନିଯୁକ୍ତି କର। ଯେପର୍ଯ୍ୟନ୍ତ ତମେ ନିଯୁକ୍ତି କରିନ, ସେ ପର୍ଯ୍ୟନ୍ତ ଅବସର ବୟସ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କର ଅବସର ବୟସ 60ରୁ 62 କର। ଇଏ ହେଲା ଆମର ସାମଗ୍ରିକ ଦାବି। ଡବଲ ଇଞ୍ଜିନ ସରକାର, ଆପଣ ଗାନ୍ଧୀ ମାର୍ଗରେ ମୋହନ ମାଝୀ ବିରୋଧୀ ଦଳ ନେତା ହିସାବରେ ଏଠି କହିଥିଲେ, ଇଏ ହେଉଛି ଶିକ୍ଷକର ଦାବି ନୁହଁ, ଇଏ ହେଲା ଜନସାଧାରଣଙ୍କ ଦାବି। ଆପଣମାନଙ୍କ ଦାବି ସହିତ ଆମେ ଅଛୁ। ଯଦି ଆମ ସରକାର ଆସିବ, ଡବଲ ଇଞ୍ଜିନ ସରକାର, ଆପଣଙ୍କୁ ଆଉ ଗାନ୍ଧୀ ମାର୍ଗକୁ ଶିକ୍ଷକ ଆସିବେନି। 9 ମାସ ଧରି, 9 ମାସ ଧରି ଆମେ ଆପଣଙ୍କ ସହିତ ଆଲୋଚନା କଲୁ, ବିଚାର ବିମର୍ଶ କଲୁ। ଆପଣ ଆମକୁ ଆଉଁସା ଆଉଁସି କରି ଛାଡ଼ି କୋଉଠି ନା କୋଉଠି ଏ ରାଜ୍ୟର 4000 ବିଦ୍ୟାଳୟକୁ ଭାଙ୍ଗିବାର ରାଜ୍ୟ ସରକାର ଯୋଜନା କରିଛନ୍ତି, ତାହା ଧରା ପଡ଼ିଛି। ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ ଡାକରା ଦେଇଛୁ। ଯଦି ରାଜ୍ୟ ସରକାର ସମ୍ବେଦନଶୀଳ ନ ହୋଇ ସମ୍ବେଦନଶୀଳ ନ ହେବେ, ତାହେଲେ ଆମେ ଏଇ କଥା କହିବାକୁ ଚାହୁଁଛୁ, ବିଗତ ଦିନରେ ଓଡ଼ିଶାରେ ମିଳିତ ମଞ୍ଚ ଯେଉଁ ଆହ୍ୱାନ ଦେଇଥିଲା, ଝଡ଼ ତୋଫାନକୁ ନ ମାନି, ଶୀତ କାକରକୁ ନ ମାନି, ଖରା ବର୍ଷାକୁ ନ ମାନି, ଯେଉଁ ଝଡ଼ ଯେଉଁ ଇତିହାସ ସୃଷ୍ଟି କରିଥିଲା, ଇଏ ମିଳିତ ଆନ୍ଦୋଳନ ପୁଣି ସେଇ ଇତିହାସ ସୃଷ୍ଟି କରିବ। ଦରକାର ପଡ଼ିଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ତମ ବାକ୍ସକୁ ଶୂନ୍ୟ କରିବାକୁ ପଡ଼ିବ। ଏଇ ଆହ୍ୱାନ ମିଳିତ ମଞ୍ଚ, ମିଳିତ ସମନ୍ୱୟ ସମିତି ଆହ୍ୱାନ ଦେଉଛି। ରାଜ୍ୟ ସରକାର ସମ୍ବେଦନଶୀଳ ହୋଇ ଶିକ୍ଷକର ଦାବି, ଭୋକିଲା ଶିକ୍ଷକ ମୁହଁରେ ଟିକେ ହସ ଦିଅ। ଗାଁ ଗହଳିର ଯେଉଁ ଜନସାଧାରଣ ଗରିବ ମଣିଷର ପିଲା, ସେ ପିଲାର ଅଧିକାର ଦିଅ, ସେ ପିଲାକୁ ଖେଳ ଉପକରଣ ଦିଅ, ସେ ପିଲାକୁ ଖେଳ ପଡ଼ିଆ ଦିଅ, ସେ ପିଲାକୁ ଶିକ୍ଷକ ଦିଅ, ସେ ପିଲାକୁ ଭଲରେ ପାଠ ପଢ଼ିବା ପାଇଁ ଗୋଟେ ବିଦ୍ୟାଳୟଟେ ଦିଅ। ଏତିକି ହେଲା ଆମର ନିବେଦନ।
ଆଉ ଗୋଟେ କଥା, ଆପଣଙ୍କର ଯଦି ଦାବି ଯୋଉଟା ଅଛି, ଦାବି ପୂରଣ ନହେଲେ କ'ଣ ଆଗକୁ କରିବେ?
ଆମେ ଦାବି ପୂରଣ ନହେଲେ ଏଠି ବସିବୁ, ଅହରାତ୍ର ବସିବୁ। ଦାବି ପୂରଣ ନହେଲେ ଅହରାତ୍ର ବସିବୁ। ଦରକାର ପଡ଼ିଲେ ଇଏ ବିଦ୍ୟାଳୟ ଗୁଡ଼ିକର ବିଜ୍ଞପ୍ତି ପ୍ରକାଶିତ ନହେଲେ, ଇଏ ଯେଉଁ ହଜାର ହଜାର ସଂଖ୍ୟା ଶିକ୍ଷକ ଆସିଛନ୍ତି, ୟା ପରେ ଆମେ ଆହୁରି ସ୍କୁଲରେ ରହିଥିବା ଶିକ୍ଷକ, ଯେ ବିଦ୍ୟାଳୟ ଖୋଲିଛି ଆଜି, ତାକୁ ଡାକିବୁ, ଗାଁ ଗହଳି ଲୋକଙ୍କୁ ଡାକିବୁ, ଜନସାଧାରଣଙ୍କୁ ଡାକିବୁ, ସମସ୍ତଙ୍କୁ ଡାକି ଏକୁ ଜନ ଆନ୍ଦୋଳନ କରିବୁ।
ଡାକିଲେ ଆପଣ ସ୍କୁଲ ପିଲାମାନଙ୍କ ପରୀକ୍ଷା ଅଛି, ଆଗକୁ ଭବିଷ୍ୟତ ଅନ୍ଧାର ହେଇଯିବ।
ପରୀକ୍ଷା, ମାଟ୍ରିକ ପରୀକ୍ଷା ଆମେ ସାରି ଦେଇଛୁ। ପିଲାଙ୍କ ଭବିଷ୍ୟତ ଅନ୍ଧାର କରିବାକୁ ଯାଇ ରାଜ୍ୟ ସରକାର ଯୋଉ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରୁନି, ସେ କଣ ପିଲାଙ୍କ ଜୀବନ ଭବିଷ୍ୟତ ଅନ୍ଧାର କରୁନି?
ତେଣୁ ଏଠି କର ବା ମର ପରିସ୍ଥିତି। ଇଏ ଶିକ୍ଷକ 40,000 ଶିକ୍ଷକ କର୍ମଚାରୀ ଧ୍ୱଂସ ପାଇବା ପୂର୍ବରୁ, ତେଣୁ ଇଏ ହେଉଛି ଶେଷ ଲଢ଼େଇ।
ଦୁଃଖ ଦୁର୍ଦ୍ଦଶା କଥା କହିଲେ ନ ସରେ।
ଦାବି ପୂରଣ କଲେ ହେଲେ ଘରକୁ ଫେରିବୁ।
ଯଦି ଆପଣଙ୍କ ମୁଖ୍ୟତଃ ଦାବି ଗୋଟେ ଦୁଇଟା କି ଆପଣ ଯୋଉଟା ଜେନୁଇନ୍ ଦାବି ପୂରଣ କରିଦେଲେ ଆପଣ ଯିବେ ଧାରଣାରୁ? ମୁଖ୍ୟତଃ ଅଳ୍ପ କିଛି ଦାବି ପୂରଣ
ନାଇଁ, ମୁଖ୍ୟ ଦାବି ପୂରଣ କରି ଯଦି ପୁଣି ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦିଅନ୍ତି, ଯଦି ବିଧାନସଭା ଚାଲିଛି ବିଧାନସଭାରେ ଘୋଷଣା କରନ୍ତି, ତାହେଲେ ଆମେ ଦାବିରୁ ବିରତି ରହିବୁ, ସମୟ ଦେବୁ ସରକାରଙ୍କୁ।
ଠିକ୍, ଧନ୍ୟବାଦ।